Odisha Teacher Eligibility Test OTET examination 2025 ପାଖାପାଖି ଗୋଟେ ବର୍ଷ ପରେ ଫ୍ରେଶ୍ OTET ଦେଖିବାକୁ ମିଳିଛି। ଫ୍ରେଶ୍ OTET ମାନେ ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଥିଲେ, ତାଙ୍କୁ ଗୋଟେ OTET ହେଇଥିଲା ଆମର ସ୍ପେଶିଆଲ୍ OTET। Fresh OTETରେ ସେମାନେ ଆପ୍ଲାଏ କରିପାରିବେ, ଇନ୍ ସର୍ଭିସ୍ ଟିଚର୍ ଆପ୍ଲାଏ କରିପାରିବେ, ନର୍ମାଲ୍ ପିଲା ବି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣମାନେ ଆଡ଼ମିସନ୍ କରିଛନ୍ତି ମାନେ ଆପ୍ଲାଏ କରିପାରିବେ। ମୁଁ ଫାର୍ଷ୍ଟ ସେମିଷ୍ଟାର ଦେଇଛି, ସେକେଣ୍ଡ ସେମିଷ୍ଟାର ଦେଇଛି, ଇଏ କରିଛି, ସେ କରିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଡ଼ମିସନ୍ କରିଛନ୍ତି, B.Ed ପାସ୍ କରିଛନ୍ତି, ଯାହା ବି ହେଇଛି, ଜଷ୍ଟ ଆଡ଼ମିସନ୍ କରିଛନ୍ତି ମାନେ ଆପ୍ଲାଏ କରିପାରିବେ, ନୋ ପ୍ରୋବ୍ଲେମ୍। OTET ମନେ ରଖନ୍ତୁ, ଜୁନିୟର ଟିଚର୍ ଆସିବାର ଗୋଟେ ବଡ଼ ଚାନ୍ସେସ୍। ଫେବୃଆରୀ ମାର୍ଚ୍ଚ ଭିତରେ ଜୁନିୟର ଟିଚର୍ ଭ୍ୟାକେନ୍ସି ଆସିବ ବୋଲି ଓଡ଼ିଶା ଟିଚର୍ ଇଲିଜିବିଲିଟି ଟେଷ୍ଟ ଆସିଛି। 100% ପାସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଖାମଖିଆଲି ପଢ଼ିବେ, ପାସ୍ ନ ହେବ, ଜୁନିୟର ଟିଚର୍ ଆପ୍ଲାଏ କରିପାରିବେ। ଏଇଟା ପ୍ରଥମେ ମାଇଣ୍ଡରେ ରଖନ୍ତୁ। ଯଦି 100% କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ପୁରା ଫ୍ରି କ୍ଲାସେସ୍ ଆପଣମାନଙ୍କ ପାଇଁ ସିଲାବସ୍ ଅନୁସାରେ ଆଭେଲେବୁଲ୍ ଅଛି। OTET exam 2025 ଗୋଟେ ପ୍ଲେଲିଷ୍ଟ ଅଛି, ଦେଖିବେ, 55ରୁ 60 କ୍ଲାସେସ୍ ଅଛି। ପୁରା concept A to Z, both paper one, paper two ପାଇଁ MCQ practice set ବି ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କ୍ଲାସ୍ ମଧ୍ୟ ୱାନ୍ ସଟ୍ ହିସାବରେ ସବୁକିଛି ଆଭେଲେବୁଲ୍ ଅଛି। ଯଦି ପୁରା ସିଲାବସ୍ ଅନୁସାରେ ଆପଣଙ୍କର ଗୋଟେ ସବସ୍କ୍ରିପସନ୍, OTET ପାଇଁ ଗୋଟେ, CTET ପାଇଁ ଗୋଟେ, ଏମିତି କିଛି ନାହିଁ, ଟୋଟାଲ୍ ସବୁ ଏକ୍ଜାମ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ସିଲାବସ୍ ଅନୁସାରେ notes, MCQ, quiz, previous year question, mock test, ସବୁକିଛି ଯାହା ବି ଆପଣଙ୍କର ଦରକାର, ମାନେ ଆପଣଙ୍କର ଯେଉଁ ଗାଇଡ଼ ଟେଷ୍ଟ ପେପର୍ ଗୁଡ଼ାକ PDF ମଧ୍ୟ, ସବୁକିଛି ଆପଣମାନେ ଏଥିରେ ପରଚେସ୍ କରିପାରିବେ ମାତ୍ର 99 ରୁପିଜ୍ରେ ଏ ନମ୍ବରରେ ମେସେଜ୍ କରିକି। ତା ପୂର୍ବରୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଜଏନ୍ ହେଇଯିବେ। ଏଇଭଳିଆ ଅପଡ଼େଟ୍କୁ ପାଇବା ପାଇଁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜିଠାରୁ ଆବେଦନ ଷ୍ଟାର୍ଟ ହେଉଛି, 17 ତାରିଖରେ ଏକ୍ଜାମ୍। ଏଇଟା ଫାଷ୍ଟ ମାଇଣ୍ଡ ରଖନ୍ତୁ। ମାତ୍ର ଗୋଟେ ମାସର ସମୟ ଆପଣଙ୍କ ପାଖରେ। ତେଣୁ 30 ଦିନ ଭିତରେ କେମିତି ୟୁଟିଲାଇଜ୍ କରିବେ 100%? ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି 30 ଦିନ ଭିତରେ BSE Odisha ମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛି OTET examination. ଏଇଟା ଏଇଭଳିଆ ଟାଇପ୍ର ଏକ୍ଜାମ୍ କେବେ ବି ହୁଏନି। ବହୁତ ସ୍ପିଡ଼ ଅପ୍ କରୁଛେ, କାହିଁକିନା ଜୁନିୟର ଟିଚର୍ ଭ୍ୟାକେନ୍ସି ଆସିବ ଜାନୁଆରୀ ଫେବୃଆରୀ ଦେଖାଯିବ ବୋଲି ଏହି ସ୍ପିଡ଼ ଅପ୍ କରିକି ଏକ୍ଜାମ୍ ହିଁ କରୁଛି। ତେଣୁ କାମ ହେଉଛି କ'ଣ, କେମିତି ଆପଣ କ୍ୱାଲିଫାଇ କରିବେ। ଆପ୍ଲାଏ ସମସ୍ତେ କରିପାରିବେ, ନୋ ପ୍ରୋବ୍ଲେମ୍। ଯେଉଁମାନଙ୍କର ସରିଯାଇଛି ଭଲ କଥା, ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିବେ। ଯେଉଁମାନଙ୍କର ସରିନି, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଜି ଆସିଯିବ, ତା ଅନୁସାରେ ଆପଣମାନେ ନିଜର ଇନଷ୍ଟିଚ୍ୟୁଟ୍ରୁ ସେଇ ସାଇନ୍ ସିଗ୍ନେଚର୍ କରିକି ଆଣିକି ଆପ୍ଲାଏ କରିପାରିବେ। ଦୁଇଟା ଜିନିଷ ଅଛି, ପେପର୍ ୱାନ୍ ଗୋଟେ, ପେପର୍ ଟୁ ଗୋଟେ। ସିଲାବସ୍ ପ୍ରାୟତଃ 90% ସମାନ ଦୁଇଟା ଯାକର। ପେପର୍ ୱାନ୍ରେ କ'ଣ ନା ଆପଣଙ୍କର ସବୁ ପିଲା ଆପ୍ଲାଏ କରିପାରିବେ, କିନ୍ତୁ B.Ed ପିଲାମାନଙ୍କ ପାଇଁ ଏଇଟା ଆପ୍ଲାଏ କରିବା ମୋ ମତରେ ଠିକ୍ ନୁହେଁ। କାହିଁକିନା ଆପଣମାନେ ଯେହେତୁ ପେପର୍ ୱାନ୍ରେ ଜେଟିରେ ପକାଇ ପାରିବେନି, କ'ଣ ପାଇଁ ଆପ୍ଲାଏ କରିବେ? କିଛି ଦରକାର ନାହିଁ। ତେଣୁ ପେପର୍ ୱାନ୍ କେଉଁମାନେ ପକାଇ ପାରିବେ? ସିଟି କରିଛନ୍ତି ପକାଇବେ, ସ୍ପେଶିଆଲ୍ ସିଟି କରିଛନ୍ତି ପକାଇବେ, NIOSରେ ସିଟି କରିଛନ୍ତି ପକାଇବେ। ଏଇ ତିନିଟା ପିଲା ପକାଇ ପାରିବେ। କ୍ଲିଅର୍? ପେପର୍ ଟୁ କେଉଁମାନେ ପକାଇ ପାରିବେ? ଆପଣମାନେ ସିଟି ସହିତ ଗ୍ରାଜୁଏସନ୍ କରିଛନ୍ତି ପକାଇ ପାରିବେ, ଗ୍ରାଜୁଏସନ୍ ସହିତ B.Ed କରିଛନ୍ତି ପକାଇ ପାରିବେ, ସ୍ପେଶିଆଲ୍ ସିଟି ସହିତ ଗ୍ରାଜୁଏସନ୍ କରିଛନ୍ତି ପକାଇ ପାରିବେ, NIOSରେ ସିଟି ସହିତ ଗ୍ରାଜୁଏସନ୍ ଅଛି ପକାଇ ପାରିବେ। ଏଗୁଡ଼ାକ ହେଉଛି ପେପର୍ ଟୁ ପାଇଁ। କ୍ଲିଅର୍? ବୁଝିଗଲା? Paper one, paper two clear. କାମ ହେଉଛି କ'ଣ, ପେପର୍ ୱାନ୍ରେ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ, ସମସ୍ତଙ୍କର ସମାନ। ପେପର୍ ୱାନ୍ ସିଲାବସ୍ ସମସ୍ତଙ୍କ ସମାନ, no negative marking, negative marking କିଛି ବି ନାହିଁ। ଇଏ ଆପଣଙ୍କର ପେଡ଼ାଗୋଜି 30, ଏଠି ପେପର୍ ୱାନ୍ରେ ଲାଙ୍ଗୁଏଜ୍ ରହିବ ଓଡ଼ିଆ 30 କୋଶ୍ଚିନ୍ 30 ମାର୍କ, ଇଂଲିଶ 30 30, ମାଥମେଟିକ୍ସ, ଏମିତି 150 କୋଶ୍ଚିନ୍ 150 ମାର୍କ। କାମ ହେଉଛି କ'ଣ, ଡେସ୍କ୍ରିପସନ୍ରେ ଯେଉଁ କ୍ଲାସ୍ ଅଛି ଆପଣଙ୍କର ବା ୟୁଟ୍ୟୁବରେ ସର୍ଚ୍ଚ କରିବେ CDP full coverage by Suresh sir, ସେ କ୍ଲାସ୍ଟା ଆପଣ ଦେଖିଲେ ଟୋଟାଲ୍ ସିଲାବସ୍ର କ୍ଲାସ୍ଟା ଗୋଟେ PDFରେ ଗୋଟେ କ୍ଲାସ୍ରେ ଦିଆଯାଇଛି। PDFଟା ପେଡ଼୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ତା ସହିତ ତାପରେ ପରେ ଆପଣଙ୍କର କ'ଣ କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଛି, କ'ଣ କରିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ ସେ previous year question, Odisha Teacher Eligibility Test previous year question by Suresh sir, ବା ସେ ପ୍ଲେ ଲିଷ୍ଟରେ ମଧ୍ୟ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ପୁରା ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ CDP ଅଛି, CDPର କନସେପ୍ଟ କ୍ଲାସ୍ ଅଛି, MCQ ଅଛି, ତାର ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଓଡ଼ିଆର କନସେପ୍ଟ କ୍ଲାସ୍ ଅଛି, ମାରାଥନ୍ କ୍ଲାସ୍, ତା ଆପଣଙ୍କର ଓଡ଼ିଆ ପେଡାଗୋଜି କ୍ଲାସେସ୍ ଅଛି, ତା ସହିତ ଆପଣଙ୍କର MCQ ଅଛି, ତା ସହିତ ଇଂଲିଶର ସେମିତି ଅଛି। ଏଇ ଟାଇପ୍ର କ'ଣ କ'ଣ ପଚାରୁଛି ଆପଣ ପେପର୍ ୱାନ୍ରେ ଦେଖନ୍ତୁ। ପେପର୍ ୱାନ୍ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏଠି ଯେଉଁମାନେ ସିଟି ପାଇଁ ଆପ୍ଲାଏ କରିଛନ୍ତି, ସିଟି ବା ପେପର୍ ୱାନ୍ ପାଇଁ ଆପଣଙ୍କର +2ରେ ନିହାତି ଭାବେ ଜେନେରାଲ୍ କାଷ୍ଟ ପାଇଁ 50%, ଅଦର କାଷ୍ଟ ପାଇଁ 45%, ଏଇଟା ମାଇଣ୍ଡରେ ରଖିବେ। ଗ୍ରାଜୁଏସନ୍ ପାଇଁ ଯେଉଁମାନେ B.Ed ପିଲାମାନେ ଆପ୍ଲାଏ କରୁଛନ୍ତି, ସେମ୍ ଜିନିଷ, ଗ୍ରାଜୁଏସନ୍ ଆପଣଙ୍କର 50% ଏବଂ ଆପଣଙ୍କର ଜେନେରାଲ କାଷ୍ଟ ପାଇଁ 50, ଅଦର କାଷ୍ଟ ପାଇଁ 45 percentage। Certificate life time validity, no problem। 90 mark ହେଉଛି ଜେନେରାଲ କାଷ୍ଟ ପାଇଁ, ଅଦର କାଷ୍ଟ ପାଇଁ 75 ମାର୍କ। ଅଫଲାଇନ୍ ବେସିକ୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବ। ଇଏ ହେଉଛି ପେପର ୱାନ୍ର ସିଡିପିର ସିଲାବସ୍। ଏଇ ଯେଉଁ ପାଞ୍ଚଟା ୟୁନିଟ୍ ଅଛି, ପାଞ୍ଚଟା ୟୁନିଟ୍କୁ ଗୋଟେ କ୍ଲାସ୍ରେ କଭରେଜ୍ କରାଯାଇଛି। ଆରାମସେ ଆପଣମାନେ ତାକୁ କ୍ଲାସ୍ଟାକୁ ଦେଖିପାରିବେ ବା ୟୁଟ୍ୟୁବରେ ସର୍ଚ୍ଚ କରିବେ CDP full coverage by Suresh sir। Then Odia ଗ୍ରାମାରରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ଏଇଟା ଆପଣଙ୍କର ପେଡ଼ାଗୋଜି, ଯେମିତି ସେଇ ପ୍ଲେ ଲିଷ୍ଟରୁ ଦେଖିପାରିବେ ବା ଓଡ଼ିଆ ସର୍ଚ୍ଚ କରିବେ, Odia pedagogy full coverage by Suresh sir। ଏଠି ଆପଣମାନେ କ୍ଲାସ୍ ଦେଖିଲେ, ଆପଣଙ୍କର ପେଡ୍ ଗ୍ରୁପ୍ରେ ଆର MCQ ଅଛି, ଆଭେଲେବୁଲ୍ ଅଛି, ଏହାର ନୋଟ୍ସ ବି ଆଭେଲେବୁଲ୍ ଅଛି। ସେଠି ନୋଟ୍ସ ଦେଖିବେ, ତା ସହିତ ଆପଣଙ୍କର MCQ practice କରିବେ। ଆପଣଙ୍କ ହାତରେ ଯେଉଁ 30 ଦିନ ସମୟ ଅଛି, ଆପଣ ତିନିଟା ପାର୍ଟ କରିଦେବେ। 10 ଦିନ ଆପଣ ଯେହେତୁ କିଛି ଜାଣିନାହାନ୍ତି, 10 ଦିନ କନସେପ୍ଟ କ୍ଲାସ୍ ଦେଖନ୍ତୁ। କନସେପ୍ଟ କଲା ପରେ ତା ରିଲେଟେଡ଼ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ପଡ଼ିଛି, ତାକୁ 10 ଦିନ ଦେଖନ୍ତୁ ଏବଂ ତା ରିଲେଟେଡ଼ MCQ ବା ମକ୍ ଟେଷ୍ଟ ତାକୁ 10 ଦିନ ଦିଅନ୍ତୁ। ଏଇ ଟାଇପ୍ର 30 ଦିନ ଭାଗ ବାଣ୍ଟି ଦିଅନ୍ତୁ। ଏକ୍ଜାମ୍ 17 ତାରିଖ ବେଳକୁ ନିହାତି ଭାବେ ଆପଣମାନେ ଇଜିଲି 75 ମାର୍କ ସିକ୍ୟୋର କରିପାରିବେ। ପେଡ଼ାଗୋଜି ଗଲା ଆପଣଙ୍କର, ଓଡ଼ିଆ ପେଡ଼ାଗୋଜି କଥା କହିଲି। ଇଂଲିଶରେ କ'ଣ ପଡ଼ିବ? ଗୋଟେ ପ୍ୟାସେଜ୍ ପଡ଼ିବ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, how to score full mark in passage। ଆପଣଙ୍କର ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ଆପଣଙ୍କର prefix, suffix, synonym, antonym, phrase, idiom ଏଗୁଡ଼ାକ ପଡ଼ିବ। ଆରାମସେ ଏଥିରୁ ଆପଣମାନେ କରିପାରିବେ। ଇଂଲିଶରେ ବି ସେ ବେସିକ୍ ଜିନିଷ, ସେଇ କଥା ଗୁଡ଼ାକ ହିଁ ପଚାରିବ, ପ୍ରିପୋଜିସନ୍, ପଞ୍ଚୁଏସନ୍, ଆପଣଙ୍କର ପ୍ୟାସେଜ୍ କରିବା, ଏଇ ଟାଇପ୍ର ପଚାରିବ। ସେମିତି ମାଥମେଟିକ୍ସ ପେଡ଼ାଗୋଜି 10ଟା କୋଶ୍ଚିନ୍ ପଚାରିବ। ଆପଣଙ୍କର କୋଶ୍ଚିନ୍ର ପ୍ୟାଟର୍ନ ବୁଝନ୍ତୁ: CDP, Odia, English, mathematics, EVS। CDP 30 mark, ଓଡ଼ିଆରେ 10 ମାର୍କ ପ୍ୟାସେଜ୍, 10 ମାର୍କ ଗ୍ରାମାର, 10 ମାର୍କର ପେଡ଼ାଗୋଜି। ଇଂଲିଶରେ 10 ମାର୍କର ପ୍ୟାସେଜ୍, 10 ମାର୍କର ଗ୍ରାମାର, 10 ମାର୍କର ପେଡ଼ାଗୋଜି। ମାଥମେଟିକ୍ସରେ କଣ୍ଟେଣ୍ଟ 20, ପେଡ଼ାଗୋଜି 10। ଇଂଲିଶରେ କଣ୍ଟେଣ୍ଟ, ଇଭିଏସ୍ରେ କଣ୍ଟେଣ୍ଟ 20, ପେଡ଼ାଗୋଜି 10। ଇଭିଏସ୍ କ'ଣ ପଚାରିବ? ଆପଣଙ୍କର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ସାଇନ୍ସ ଏଗୁଡ଼ାକ ହିଁ ପଚାରିବ। କେତେ ମାର୍କର ପେଡ଼ାଗୋଜି ହେଲା? ଇଏ ହେଲା 40 ମାର୍କର, ଇଏ 30 ମାର୍କର, 70 ମାର୍କର ପେଡ଼ାଗୋଜି, 20 ମାର୍କର ପ୍ୟାସେଜ୍, 70 20 90, ଆଉ 60 ମାର୍କର କଣ୍ଟେଣ୍ଟ। ଇଏ ହେଉଛି ପେପର ୱାନ୍। ବୁଝିପାରିଲେ କ୍ଲିୟର କ'ଣ କହିଲି? ପେପର ଟୁରେ ବି ସେମ୍ ଜିନିଷ। ଆପଣଙ୍କର ଯଦି ଆର୍ଟ୍ସ ପିଲା ହେଇଛନ୍ତି, CDP, Odia, English, ଏ 90 ମାର୍କଟା ସେ ସାଇନ୍ସ ହଉ କି ଆର୍ଟ୍ସ ହଉ, ସମସ୍ତଙ୍କ ପାଇଁ ସମାନ। ଆଉ ଯେଉଁ 60 ମାର୍କ ରହିଲା, ଯଦି ପେପର ଆପଣ ଗ୍ରାଜୁଏସନରେ ସାଇନ୍ସ ପଢ଼ିଛନ୍ତି, ଗ୍ରାଜୁଏସନରେ ଯଦି ସାଇନ୍ସ ପଢ଼ିଛନ୍ତି, ତାହେଲେ ଆପଣଙ୍କର ମାଥ୍ ଆଣ୍ଡ ସାଇନ୍ସ ଦେବେ। ଯଦି ଗ୍ରାଜୁଏସନରେ ଆର୍ଟ୍ସ ପଢ଼ିଛନ୍ତି, ତାହେଲେ ଆପଣମାନେ କ'ଣ ଦେବେ ନା ସେଠି ସୋସିଆଲ ସାଇନ୍ସ ଦେବେ। ସୋସିଆଲ ସାଇନ୍ସରେ କ'ଣ ପଡ଼ିବ? କଣ୍ଟେଣ୍ଟରୁ 40, ପେଡ଼ାଗୋଜିରୁ 20। ଏଠି ମ୍ୟାଥ୍ ସାଇନ୍ସରେ କଣ୍ଟେଣ୍ଟରୁ 40, ପେଡ଼ାଗୋଜିରୁ 20। ଏଇ ଟାଇପ୍ର ଆପଣଙ୍କର ପ୍ୟାଟର୍ନ ଆସିବ ଏବଂ ଡିଟେଲ୍ ଆପଣଙ୍କର ସିଲାବସ୍ ମଧ୍ୟ ଡିସ୍କ୍ରିପସନ୍ରେ ସିଲାବସ୍ ପୁରା କ୍ଲାସ୍ ଆଭେଲେବୁଲ୍ ଅଛି। କେଉଁଠୁ କେତେ ମାର୍କ, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ପୁରା ୱାନ୍ ସଟ୍ କ୍ଲାସ୍ ଆପଣଙ୍କର ଆଭେଲେବୁଲ୍ ଅଛି ଡିସ୍କ୍ରିପସନ୍ରେ। ୟାର MCQ, ୟାର ନୋଟ୍ସ, ୟାର ଏଭ୍ରିଥିଙ୍ଗ, ସବୁକିଛି ମ୍ୟାଟେରିଆଲ୍ ଆପଣଙ୍କର ଏଇ ଗ୍ରୁପ୍ରେ ଆପଣମାନେ ପରଚେସ୍ କରିକି ପାଇପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। 100% ମନେ ରଖିବେ, ଜୁନିୟର ଟିଚର ଆସିବାର ଗୋଟେ ଝାପ୍ସା ଆପଣଙ୍କୁ ଝଲକ ନିହାତି ଗୋଟିଏ ଟିଚର ଦେଇଛି। ତେଣୁ ଓଡ଼ିଶା Teacher Eligibility Test 100% qualify ହେବା ପାଇଁ ପଡ଼ିବ। Thank you.